ଜୁହାର, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୋଟେ ନ୍ୟୁ ଭିଡ଼ିଓରେ। ତ ଚାଲୁନ୍ ଆଜି ବନାମା ସୁଖାଝୁରି ହେଣୁଆ। ତ କଢ଼େଇରେ ତେଲ ଟିକେ ଦେଇଦେଲି, ତାପରେ ସୁଖାଝୁରିକେ ଦେଖୁନ୍ ଏଟା ଧୁଇ ଧୁଆ କରି ତେଲରେ ପକେଇଦେଲି, ତାହାକେ ଟିକେ ଭାଜିଦେମା ତେଲରେ। ତ ଇହାଦେ ଝୁରି ରେଡ଼ି ହେଇଗଲାନ, ତାହାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ତାପରେ ହେଣୁଆକେ ଭାଜମା। ସବୁ ଝୁରିକେ କାଢ଼ି ଦେଲା ପରେ କଢ଼େଇରେ ତେଲ ଟିକେ ଦେଇଦେଲି, ତାପରେ ଦେଇଦେଲି ସୋରଷୋ, କଞ୍ଚା ମିର୍ଚା। ତାପରେ ଇହାଦେ ଦେଇଦେମା ହେଣୁଆ। ହେଣୁଆକେ ଭଲ୍ କରି ଧୁଇ ଧୁଆ କରି ରଖା ହେଇଥିଲା, ତ ହେଣୁଆକେ ଦେଇଦେମା, ତାକେ ଟିକେ ଭଲସେ ଭାଜିଦେମା। ହେଣୁଆ ଭାଜି ହେଇଗଲାନ, ଇହାଦେ ଦେଇଦେମା ଟମାଟୋ। ତ ତାପରେ ଦେଇଦେମା ନୁନ୍ ହଲ୍ଦି, ତାପରେ ଦେଇଦେମା ଟିକେ ହଲ୍ଦି ଆଉ ଭଲସେ ଟିକେ ଘାଟି ଘୁଟା କରି ଭାଜମା। ଟମାଟୋ ସିଝିଗଲାନ, ତ ଇହାଦେ ଟିକେ ପାଏନ୍ ଦିଆହେଲା, ଭଲସେ ଟିକେ ସିଝବା କହିକିନା। ଆଉ ତାହାକେ ଟିକେ କିଛି ଟାଇମ୍ ଛାଡ଼ିଦେମା ସିଝବାର୍ ଲାଗି।
ଆଉ ସିଝିଗଲା ପରେ ଭାଜି କରି ଯେନ୍ ରଖିଥିଲି ସେଇ ଝୁରିକେ ଦେଇଦେମା। କିଛି ଟାଇମ୍ ଗଲା ପରେ ଟମାଟୋ ସିଝିଗଲାନ, ତ ଇହାଦେ ଦେଖୁନ୍ ଦେଇଦେଲି ଝୁରି। ଆଉ ଝୁରିକେ ଟିକେ ଭଲସେ ଉଲ୍ଟା ପୁଲ୍ଟା କରି ଭାଜ୍ମା, ଯେନ୍ତା କି ପାଣି ଟିକେ ଅଛି ଶୁଖିଯିବା। ତାପରେ ରେଡ଼ି ହେଇଯିବା ଆମର୍ ହେଣୁଆ ଝୁରି। ତ ରେଡ଼ି ହେଇ ଆସିଲାନ ଆମର୍ ହେଣୁଆ ଝୁରି। ତ ଇହାଦେ ଦେଖୁନ୍ ଦେଇଦେଲି ମିର୍ଚା ଗୁଣ୍ଡ, ଆଉ ତାହାକେ ଟିକେ ଭଲସେ ଘାଟି ଘୁଟା କରି ଟିକେ ଛାଡ଼ିଦେମା। ତ ଦେଖୁନ୍, ଫାଇନାଲି ରେଡ଼ି ହେଇଗଲା ଆମର୍ ହେଣୁଆ ସୁଖାଝୁରି। ତ ଆଜି ଭିଡ଼ିଓ ଏତ୍କି ଏଣ୍ଡ କରୁଛେଁ। ଦେଖାମା ଫିର୍ ଆର୍ ଗୁଟେ ନ୍ୟୁ ଭିଡ଼ିଓରେ, ନ୍ୟୁ ରେସିପିରେ। Thank you for watching, bye bye.